ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆଉ ମୋ ପଛପଟେ ବହୁତ ସୁନ୍ଦର ସନସେଟ୍ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସନସେଟ୍ ପଏଣ୍ଟ ଦେଖୁଥିବେ, କେତେ ସୁନ୍ଦର ସନସେଟ୍, ମାନେ ପୁରା ସନସେଟ୍ ମାନେ କେତେ ସୁନ୍ଦର ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ଆଉ ପୁରା ମାନେ ଅତି ସୁନ୍ଦର ପୁରା। ଦେଖୁଥିବେ, ଚାରିଆଡ଼େ ପୁରା ଚଟାଣ ଚଟାଣ। ଆଉ ଦେଖୁଥିବେ ପୁରା ମୋ ଜନ୍ନତ। ସେପଟେ ପାଣି ଟାଙ୍କି ରହିଛି ଆଉ ଏପଟେ ପୁରା ଘର ରହିଛି, ସେପଟେ ଆଗରେ ମନ୍ଦିର ବି ରହିଛି ଆଉ ଏ ମନ୍ଦିର ପଛପଟେ ରହିଯାଇଛି। ଆଉ ଦେଖୁଥିବେ, ମୁଁ ପୁରା ସାର୍ଟ ଖୋଲିକି ବସିଛି। ସାର୍ଟ ଖୋଲିକି ଏଇଥିପାଇଁ ବସିଛି ଯେ ମୁଁ ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ଅଛି, ଆଉ ଯେଉଁଟାକି ପୁରା ଖାଲି ଚଟାଣ ପାହାଡ଼, ଆଉ ଯେଉଁଥିପାଇଁ କି ମାନେ ହାୱା ଆସୁଛି, ମାନେ ବହୁତ ସୁନ୍ଦର ହାୱା ଆସୁଛି। ତେଣୁ ମୁଁ ପାହାଡ଼ ଉପରେ ବସିଛି ଆଉ ବହୁତ ମଜା ଲାଗୁଛି। ଆଉ ହାୱାଟା ଯେଉଁ ଆସୁଛି, ତେଣୁ ମୁଁ କହିଲି ସାର୍ଟ ନ ଖୋଲିଲେ ଦେହରେ ବାଜିବନି, ତେଣୁ ସାର୍ଟକୁ ମୁଁ ପୁରା ଖୋଲିକି ରଖିଛି। ପୁରା NH ଯାଇଛି ଆଉ ପୁରା କାଲକାଟାଠୁ ସମ୍ବଲପୁର ସବୁ ଗାଡ଼ି ଚାଲିଛି। ପୁରା NH ସାଇଡ଼୍ରେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼। ମୁଁ ଆପଣଙ୍କୁ ଚାରିପଟେ ଦେଖେଇବି। ଆଉ ସନସେଟ୍ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ ସନସେଟ୍ ହେବାକୁ ଯାଉଛି, କେତେ ସୁନ୍ଦର। ମାନେ ଏମିତିଆ ସନସେଟ୍ ଆପଣ ଦେଖିବା ପାଇଁ ପାଇବେନି। ଦେଖନ୍ତୁ କେତେ ସୁନ୍ଦର ସନସେଟ୍, ୱାଓ! ମାନେ ପୁରା ଆସିକି ଜନ୍ନତକୁ ଆସିଲା ଭଳିଆ ଲାଗୁଛି। ଚାରିପଟେ ଦେଖୁଥିବେ, ସେପଟେ ଗାଁ ରହିଛି ଆଉ ଏଠି ପାଣି ଟାଙ୍କି ବି କେତେ ବଢ଼ିଆ ହେଇଛି। ଆଉ NHଟା ଯାଇଛି ସେପଟୁ, ଆଉ ଏପଟେ ଖୋଲା ଆକାଶ ଅଛି, ତା ସହିତ କିଛି ଦୂରରେ ଜଙ୍ଗଲ ରହିଛି ଲେଫ୍ଟ ସାଇଡ଼୍ରେ ଏପଟେ। ଆଉ ଏପଟଟା ଦେଖୁଥିବେ ଫାଙ୍କା, ମାନେ ପବନଟା ଆସୁଛି, ମାନେ ପୁରା ବହୁତ ବଢ଼ିଆ। ତେଣୁକି ମୁଁ ସାର୍ଟ ଖୋଲି ଦେଇଛି। କପୁଲ ବି ଆସିଛନ୍ତି ଏଠି ବୁଲିବା ପାଇଁ, ଆଉ ସେ ପୁରା କପୁଲ ତାଙ୍କର ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ ଏ ଯେଉଁ ଗରମ ପାଗକୁ ପୁରା ଥଣ୍ଡା ଥଣ୍ଡା ଜାଗାକୁ ପଳେଇ ଆସିଛନ୍ତି କପୁଲ ମାନେ। ସନସେଟ୍ର ଭ୍ୟୁଟା ଦେଖନ୍ତୁ। ଚାଲନ୍ତୁ, ମୁଁ ଏଇଠି ଥିବା ମନ୍ଦିରକୁ ଆପଣଙ୍କୁ ନେଇକି ଯିବି ଆଉ ଦେଖେଇବି ମନ୍ଦିର ବି କେମିତି ହେଇଛି କ'ଣ। ଆଉ ସବୁଠୁ ବହୁତ ବଢ଼ିଆ ଜିନିଷ, ଗୋଟେ ଛୋଟିଆ ପୋଖରୀ ବି ଅଛି, ଯେଉଁଠିକି କଇଁ ଫୁଲ ମାନେ କଢ଼ ହେଇଛି, ଫୁଟି ତ ନାହିଁ ବର୍ତ୍ତମାନ, କଢ଼ ହେଇକି ରହିଛି। ଆଉ ପାଣି ବି ଦେଖୁଥିବେ କେତେ ସୁନ୍ଦର, ଗୋଟେ ଛୋଟିଆ ପୋଖରୀ, ମାନେ ଏତେ ପୁରା ପାହାଡ଼ ଉପରେ ଗୋଟେ ଛୋଟ ପୋଖରୀ, କେତେ ସୁନ୍ଦର। ଘାସ ବି ବହୁତ ବଢ଼ିଆ ହେଇଛି। ଆଉ ପୋଖରୀଟା ଦେଖନ୍ତୁ, ଛୋଟ ପୋଖରୀ, ପାଣି ବି ବହୁତ ସୁନ୍ଦର, ପୁରା ସଫା ଅଛି ପାଣି। ଆପଣଙ୍କୁ ପାଣି ଦେଖେଇ ଦେଉଛି, କେତେ ସଫା ପାଣି ରହିଛି। ୱାଓ, ମାନେ ପୁରା ଜନ୍ନତ। କିନ୍ତୁ ପାଣି ଚାରିପଟେ ପୁରା ସଫା ରହିଛି, କେତେ ସୁନ୍ଦର। ଆଉ କଇଁ ଫୁଲ ରହିଛି। ମୁଁ ଆପଣ ମନ୍ଦିର ପାଖକୁ ନେଇକି ଯାଉଛି, ପାଖରୁ ପୁରା ମନ୍ଦିର ଦେଖେଇବି। ସୁନ୍ଦର ସୁନ୍ଦର ଘାସ ରହିଛି ପୁରା, ମାନେ ଚାରିପଟେ ଚଟାଣ, ମଝିରେ ଘାସ। ୱାଓ, କେତେ ସୁନ୍ଦର ଲାଗୁଛି ଘାସଟା, କେତେ ସୁନ୍ଦର ଘାସଟା ହେଇଛି ସାଇଡ଼ରେ, କେତେ ବଢ଼ିଆ ଘାସଟା। ଆଉ କିଛି ସମୟ ଆଉ ସୂର୍ଯ୍ୟ ଅସ୍ତ ହେଇଯିବ, ପୁରା ପୁରା ରେଡ୍ ହେଇକି ବୁଡ଼ିଗଲେଣି ଦେଖନ୍ତୁ। ଆଉ ହାଲକା ରହିଛି, ଆପଣଙ୍କୁ ଆଉ ହାଲକା ଦେଖାଯିବ। ଆଉ ଯେମିତି ଦେଖାଯାଉଛି ସୂର୍ଯ୍ୟର ତାର ପଛ ସାଇଡ଼ରେ ଗୋଟିଏ ଏଇଟା କ'ଣ ଠେକୁଆ ରହିଲା ପରିକା ପୁରା ଲାଗୁଛି। ଆଉ ଉପର ପଟଟା ମୁଣ୍ଡଟା ତାର ଦେହଟା ନା ଠେକୁଆ ନୁହଁ, କଙ୍ଗାରୁ, ବାସ୍ କଙ୍ଗାରୁ ରହିଲା ପରିକା ଜଣାପଡ଼ୁଛି। ଆଉ ସନସେଟ୍ ଦେଖନ୍ତୁ, ମାନେ ଭ୍ୟୁ ମାନେ ପୁରା ଅଲଗା ପ୍ରକାର ଭ୍ୟୁ, ମାନେ ପୁରା ମାନେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ପୁରା ଜନ୍ନତକୁ ପଳେଇ ଆସିଲୁ ଭଳିଆ ଲାଗିଲା। ହାଲକା, ବେଶୀ ହାଇଟ୍ ନାହିଁ, ଆଉ ପୁରା ଛୋଟ ପାହାଡ଼ଟା, ପୁରା କ୍ଲିନ୍ ପାହାଡ଼। ଏଥିରେ ଗଛପତ୍ର କିଛି ନାହିଁ, ଖାଲି ଘାସ, ଛୋଟ ମୋଟ ଘାସ ରହିଛି, ବାସ୍, ଆଉ କିଛି। ପଛପଟେ ପାଣି ଟାଙ୍କିଟା ଗୋଟେ ରହିଛି। ଆଉ ଏବେ ତ ପାଣି ଟାଙ୍କି ବସୁଧା ଜଳ ଆମ କେଉଁଝରରେ ପ୍ରବଳ। ଆଉ କପୁଲ୍ସ ଅଛନ୍ତି, ତାହେଲେ ଆସନ୍ତୁ ସନ୍ଧ୍ୟା ସମୟରେ ପୁରୀକି, ପୁରା ଏନ୍ଜୟ କରିବେ ଏଇଠି। ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ କପୁଲମାନଙ୍କ ସହିତ ବଢ଼ିଆ ଜାଗା। ଆଉ ପବନ ବି ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଆସୁଛି ପବନ, ମାନେ ପୁରା ନ୍ୟାଚୁରାଲ୍ ପବନ। ୱାଓ, ଦିଲ ପୁରା ଖୁସି ହେଇଯିବ। ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ଆଉ ରହିଛି ମାତ୍ର ଜଷ୍ଟ। ମୁଁ ପୁରା ଅସ୍ତ ଯାଏ ଆପଣମାନଙ୍କୁ ଦେଖେଇବି, ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଦେଖନ୍ତୁ ସୂର୍ଯ୍ୟ ପୁରା କେମିତି, ଆଉ ଟିକେ ରହିଛି, କିଛି ସମୟ ପରେ ସୂର୍ଯ୍ୟ ପୁରା ଅସ୍ତ ହେଇଯିବ। ବାସ୍ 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 ବାସ୍, ଟିକେ ଟିକେ ଟିକେ, ଅଳ୍ପ ଅଳ୍ପ ଅଳ୍ପ, ଏଇ ସରିଗଲା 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 ସରିଗଲା। ଏଇ ଟିକେ ଜଷ୍ଟ ଟିକେ ଟିକେ, ସୁତେ ସୁତେ, ବାସ୍ କମ୍ପ୍ଲିଟ୍। ଏବେ ଆଉ ଆପଣଙ୍କୁ ସୂର୍ଯ୍ୟ ଦେଖିବା ପାଇଁ ମିଳିବ ନାହିଁ।
ପୁଣି କାଲିକି ଅପେକ୍ଷା କରିବା ପାଇଁ ପଡ଼ିବ ଯଦି ଆପଣ ସୂର୍ଯ୍ୟ ଦେଖିବେ। ସନସେଟ୍ ପଏଣ୍ଟ ଦେଖନ୍ତୁ କେତେ ସୁନ୍ଦର। ଏବେ ଯେଉଁ ସୂର୍ଯ୍ୟ ଅସ୍ତ ହେଇଗଲା, ତାର ଲାଇଟ୍ଟା ଉପରକୁ ଫୋକସ୍ କରିଛି, ସେଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭିଉଟା ଦେଖନ୍ତୁ। ଆଉ ମନ୍ଦିରଟା ବି ହେଇଛି, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ପୁରୁଣା କାଳିଆ ମନ୍ଦିର ହେଇକି ବହୁତ ବଢ଼ିଆ ହେଇଛି। ହାଲାକି ଏଠି ଏତେ ଲୋକ ଆସୁନାହାନ୍ତି, କିନ୍ତୁ ଏମିତି ବୁଲିବା ପାଇଁ କିଛି ଅଳ୍ପ ଲୋକ ଆସୁଛନ୍ତି, ସେଇଟା ହିଁ ବେଟର୍। ଆଉ ସେପଟେ ଦେଖିବା କପୁଲ, ସେମାନେ ବୁଲୁଛନ୍ତି ତାଙ୍କର ଏକା ଏକା ପୁରା। ସେମାନେ ବି ଏନ୍ଜୟ କରୁଛନ୍ତି ପୁରା। ଦେଖନ୍ତୁ, ହାତକୁ ହାତ ଧରି ପୁରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ମାନେ ବହୁତ ବଢ଼ିଆ ହେଇଛି। ଏଇଟା NH ସାଇଡ଼୍ରେ ହେଇଛି। ଚାରିପଟେ ଭ୍ୟୁ ଦେଖନ୍ତୁ, ମାନେ ପୁରା ମନ ଖୁସି ହେଇଯିବ। ଚାରିଟା ଖୁମ୍ବ ଦେଇକି ହେଇଥିଲା, ମଣ୍ଡପ ଟାଇପ୍ର ହେଇଥିଲା କି କ'ଣ ସେ ଜଣାପଡ଼ୁନି, କିନ୍ତୁ ସିଏ ବହୁତ ପୁରୁଣା ଥିଲା। ଯେହେତୁ ଏଇ ପୁରୁଣା ବହୁତ ମନ୍ଦିର, ବହୁତ ପୁରୁଣା, ତେଣୁ ୟାର ମରାମତି ବି ଏତେ ଭଲସେ ହେଇନି। ସେ ପୁରୁଣା ହିଁ ଅଛି। କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଏଇଠୁ କିଛି ଭ୍ୟୁ ଦେଖେଇବି, ଦେଖନ୍ତୁ। ସେଠି ଗୋଟେ ଛୋଟ ଥିଲା ଅଛି, ରହିଛି ଛୋଟିଆ ଛୋଟିଆ ସେଠି, ଆଉ ଏପଟେ ରହିଛି, ଆଉ ତାଠୁ ଟିକେ ବଡ଼। ଏପଟେ ପ୍ରବେଶ ରହିଛି, ପୂର୍ବ ଦ୍ୱାର, ପୂର୍ବ ମୁଖ। କେତେ ସୁନ୍ଦର। ରାଜୁ ଆମର ପୁରା ମାନେ ପବନକୁ ଏନ୍ଜୟ କରୁଛି, ଦେଖୁଥିବେ। ଆଉ ମାନେ ପବନଟା ଏପଟେ ଦେଖନ୍ତୁ, ପୁରା ଖୋଲା ଅଛି ନା, ପୁରା ବହୁତ ସୁନ୍ଦର ପବନ ଆସୁଛି। ଆଉ ଡ୍ରେସ୍ ପୁରା ଉଡ଼େଇ ନେଇଯାଉଛି, ସେଥିପାଇଁ ମୁଁ ସାର୍ଟ ଖୋଲି ଦେଇଛି। ଯେମିତିକି ଆଜି ଆପଣ ସନସେଟ୍ ପଏଣ୍ଟ, ସନସେଟ୍ ଭ୍ୟୁ ଦେଖିଲେ, ଆଉ କେତେ ସୁନ୍ଦର ଭ୍ୟୁ। ଆଉ ଏମିତି ଆଗରୁ ମୁଁ ତ ଦେଖିନଥିଲି। ଆପଣମାନେ ଯଦି ଦେଖିଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା। ମାନେ ସନସେଟ୍ ହେଉଥିବାର ସମୟଟା ଦେଖିବାକୁ କେତେ ସୁନ୍ଦର ଲାଗେ। ମାନେ ଆକ୍ଚୁଆଲି ମାନେ କ'ଣ ରିଏଲ୍ ନେଚର୍ ଯେଉଁଟା କୁହାଯାଏ, ସେଇଟା ହିଁ ଆଉ ଦେଖିବାକୁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ପବନ। ଆପଣଙ୍କୁ ଭିଡ଼ିଓରେ ବି ପବନର ଶବ୍ଦ ହେଉଥିବ କେତେ ଜୋର, ଆଉ କାହିଁକିନା ବହୁତ ଜୋରରେ ପବନ ମାରୁଛି। ଆଉ ତେଣୁ ମୋବାଇଲରେ ମଧ୍ୟ ସେ ପବନର ଶବ୍ଦଟା ବହୁତ ଜୋରରେ ହେଉଛି, ଆପଣ ଜାଣିପାରୁଥିବେ କେତେ ଜୋରରେ ହେଉଛି। ତ ପୁରା ପେଟେଇଲା ଆମର ସେଇଠି, ମୋବାଇଲରେ ତାର ଖେଳ ନ୍ୟୁଜ୍ ଲଗେଇ ଦେଇକି ପେଟେଇଲା। ସିଏ ଖେଳ ପ୍ରେମୀ ପ୍ରବଳ, ତେଣୁ ସିଏ ଖେଳକୁ ତାର ଲଗେଇ ଦେଇଛି ଖେଳ ନ୍ୟୁଜ୍ ଆଉ ପୁରା ପେଟେଇଛି। ଭାବୁଛି ଯେହେତୁ ପବନଟା ବହୁତ ଭଲ ଲାଗୁଛି, କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା। ଆଉ ପଛପଟେ ବି ମନ୍ଦିର ରହିଛି, ଆଉ ଯେହେତୁ ମନ୍ଦିର ପାଖରେ, ଆଉ ତେଣୁ ବହୁତ ଭଲ ଲାଗୁଛି। ଆଉ ମନ୍ଦିର ନଥିଲେ ସେତେ ପାହାଡ଼ଟା ମାନେ ଆସିକି ବସିବା ପାଇଁ ସେତେ ଭଲ ଲାଗିନଥାନ୍ତା। ଯେହେତୁ ମନ୍ଦିର ଅଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଅନ୍ଧାର ହେଇ ଆସିଲାଣି ପୁରା। ତେଣୁ ମୁଁ ଭାବୁଛି ଏଠୁ ଓହ୍ଲେଇ ଯିବାଟା ବେଟର୍ ହେବ। ପବନ ବି ପୁରା ବହୁତ ଜୋର ମାରୁଛି, କିନ୍ତୁ ଯିବାକୁ ଇଚ୍ଛା ହେଉନି। କିନ୍ତୁ ଓହ୍ଲେଇ ପଡ଼ିବା ଅନ୍ଧାର ହେବା ପୂର୍ବରୁ। ବର୍ତ୍ତମାନ କିଛି ଦେଖାଯାଉଛି ରାସ୍ତା, ଆଉ କିଛି ସମୟ ପରେ ଦେଖାଯିବନି, ତେଣୁ ଓହ୍ଲେଇ ଯିବା ବହୁତ ବେଟର୍। ଚାଲନ୍ତୁ ଯିବା ତଳକୁ। ତ ଫ୍ରେଣ୍ଡସ୍, ଆପଣ ଏ ଜାଗା କେଉଁଠି କନଫ୍ୟୁଜ୍ ହେବାର ନାହିଁ। ଏ ଜାଗା ହେଉଛି ଆମର କେଉଁଝର କ୍ଷୀରି ଟାଙ୍ଗିରି। ଜଷ୍ଟ କ୍ଷୀରି ଟାଙ୍ଗିରି କ୍ରସ୍ କରିବେ, ପେଟ୍ରୋଲ ପମ୍ପ କ୍ରସ୍ କଲା ପରେ ବାଁ ସାଇଡ଼୍ରେ ଦେଖିବେ ଗୋଟେ ପଥର ଚଟାଣ ରହିଛି, ସେଇଆ ହେଉଛି ସେଇ ଜାଗା। ଆଉ ଏଇଟା ଧାନବେଣୀ କୁହାଯାଏ, ଏ ଜାଗା ନା ଧାନବେଣୀ। ଆଉ ବାଉଁଶୁଳି ପୂର୍ବରୁ ବାଁ ତଳା ପାହା ଦେଖିବେ ପୁରା ଚଟାଣ ରହିଛି, ସେଇ ଚଟାଣକୁ ଆମେ ଆସିଥିଲୁ। କେତେ ସୁନ୍ଦର! ଆପଣ ବି ରୋଡ଼ରେ ଗଲାବେଳେ କେବେ ନଜର କରିଥିବେ, ଆଉ ଯଦି କରିନାହାନ୍ତି, ନେକ୍ସଟ ଟାଇମ୍ କେବେ ଗଲାବେଳେ ରୋଡ଼ରେ ନିହାତି ନଜର କରିବେ। ଇଏ ହେଉଛି ସେଇ ଜାଗା। ତ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ, ଅନ୍ଧାର ବି ଆସିଲାଣି। ତ ତେଣୁ ବର୍ତ୍ତମାନ ଯିବା।